ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଆଜି ମଧ୍ୟ ସେଇଭଳି ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣ ବହୁତ ଭଲ ଟିପ୍ସ ପାଇପାରିବେ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଆଜିର ଟପିକ୍ ହେଉଛି, ସକାଳୁ ଯଦି ଆପଣ ଗରମ ପାଣି ପିଉଛନ୍ତି ତାହେଲେ ଏଥିରୁ ମିଳିଥାଏ ବଡ଼ ଫାଇଦା। ପ୍ରଥମ କଥା ହେଲା ହେଉଛି, ଆପଣ ଜାଣିଥିବେ ଯେଉଁମାନଙ୍କର ପେଟ ଜନିତ ସମସ୍ୟା ଥାଉଛି, ଏସିଡ଼ିଟି ଭଳି ସମସ୍ୟା, ଗ୍ୟାସ୍ ଭଳି ସମସ୍ୟା, କବ୍ଜ ଭଳି ସମସ୍ୟା, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଯଦି ଥାଉଛି, ତାହେଲେ ସେମାନଙ୍କ ପାଇଁ ଏ ଗରମ ପାଣି ଅମୃତ ତୁଲ୍ୟ ଅଟେ। ଆପଣ ଯେତେବେଳେ ବି ସକାଳୁ ଉଠୁଛନ୍ତି ତାହେଲେ ଆପଣ ଖାଲି ପେଟରେ ଏକ ଗ୍ଲାସ୍ ଗରମ ପାଣି ପିଇପାରିବେ। କିଛି ଖାଇ ମଧ୍ୟ ଆପଣ ଗରମ ପାଣି ପିଇପାରିବେ। ତାହେଲେ ଆପଣଙ୍କର ଯେଉଁମାନେ ଅତ୍ୟଧିକ ମୋଟା ହେଇଯାଉଛନ୍ତି, ଯେଉଁମାନଙ୍କର ଫେଟି ଅଧିକ ହେଇଯାଉଛନ୍ତି ବା ବେଶୀ ମୋଟା ହେଇଯାଉଛନ୍ତି, ଚାଲିଲେ ଧଇଁ ସଇଁ ଲାଗୁଛି, ସେଇମାନଙ୍କର ଯେଉଁମାନଙ୍କର ଏସିଡ଼ିଟି ଭଳି ସମସ୍ୟା, ଗ୍ୟାସ୍ ଭଳି ସମସ୍ୟା, କବ୍ଜ ଭଳି ସମସ୍ୟା ଥାଏ, ସେଇମାନେ ଯଦି ଏଇ ଗରମ ପାଣି ପିଉଛନ୍ତି ତାହେଲେ ଆପଣଙ୍କ ଦ୍ୱାରା ବହୁତ ବେନିଫିଟ୍ ମିଳିଥାଏ। ଗରମ ପାଣି ପିଇବା ଦ୍ୱାରା ଆପଣଙ୍କର ହୃଦରୋଗ ଭଳି ସମସ୍ୟା ଉପୁଜି ନଥାଏ, ଆପଣଙ୍କର ପେଟ ପୁରା ପରିଷ୍କାର ରହିଥାଏ ଆଉ ଆପଣଙ୍କର ସବୁ ପ୍ରକାର ଜିନିଷରେ ଆପଣଙ୍କୁ ମୁକ୍ତି ମିଳିଥାଏ। ଗରମ ପାଣି ପିଇବା ଦ୍ୱାରା ଆମର ପାଚନ କ୍ରିୟା ଭଲ ହୋଇଥାଏ ଆଉ ହଜମ ମଧ୍ୟ ବହୁତ ଭଲ ଭାବରେ ହୋଇଥାଏ। ଯେଉଁମାନଙ୍କର ଭୋକ ଜନିତ ସମସ୍ୟା ଦେଖାଯାଉଛି, ସେମାନେ ସକାଳୁ ଗରମ ପାଣି ସହିତ କିଛି କଳା ଲୁଣ ସହିତ ଲେମ୍ବୁ ମିଶାଇ ମଧ୍ୟ ପିଇପାରିବେ। ଯେଉଁମାନେ ମୋଟାରୁ ପତଳା ହେବାକୁ ଚାହୁଁଛନ୍ତି, ସେମାନେ ଗରମ ପାଣି ସହିତ ମହୁ ଆଉ ସେଥିରେ କିଛି ମଧ୍ୟ ଲେମ୍ବୁ ମିଶାଇ ପିଇପାରିବେ। ତେବେ ଆପଣ ଯଦି ପାରୁନାହାନ୍ତି ମଧ୍ୟ, ଆପଣ କେବଳ ଗରମ ପାଣି ପ୍ରତିଦିନ ଏକ ମାସ ଧରି ଲଗାତାର ଯଦି ପିଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏହିଭଳି ସବୁ ଯେଉଁ ସମସ୍ୟା ଅଛି, ମୋଟା ଜନିତ ସମସ୍ୟା, ଆପଣଙ୍କର ହଜମ କ୍ରିୟା ଜନିତ ସମସ୍ୟା, ଏସିଡ଼ିଟି ଭଳି ସମସ୍ୟା, ଗ୍ୟାସ୍ ଜନିତ ସମସ୍ୟା, ସେ ସବୁ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ ଏଇ ଗରମ ପାଣି ପିଇବା ଦ୍ୱାରା। ଆପଣ ଏଇଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ଏଥିରେ ପୋଷ୍ଟ କରାଯାଇଥାଏ। ତ ରହୁଛି, ଜୟ ଜଗନ୍ନାଥ।